ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 17 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। କିନ୍ତୁ ସେଥିପୂର୍ବରୁ ମୁଁ ଆପଣଙ୍କୁ ଏହି ପର୍ବର ବିଷୟବସ୍ତୁ ସମ୍ପର୍କରେ କିଛି ଅବଗତ କରାଇ ଦେବାକୁ ଚାହେଁ, କାରଣ ଏହି 17 ପର୍ବରେ ଆମେ ଏକ ଭିନ୍ନ ବିଷୟବସ୍ତୁ ଅଧ୍ୟୟନ କରିବାକୁ ଯାଉଅଛୁ। ତାହା ହେଉଛି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବଳିଦାନ ଓ ରକ୍ତର ମୂଲ୍ୟ ସମ୍ପର୍କରେ ଈଶ୍ୱର ଦେଇଥିବା ଆଦେଶ ଓ ନିୟମାବଳୀ। ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଏହି ଲେବୀୟ ପୁସ୍ତକର ସମସ୍ତ ପ୍ରକାର ଈଶ୍ୱରଦତ୍ତ ନୀତି ନିୟମ ଓ ବ୍ୟବସ୍ଥା ଯଦିଓ ଇସ୍ରାଏଲ ଜାତି ପ୍ରତି ଉଦ୍ଦିଷ୍ଟ ଥିଲା ଓ ସେମାନଙ୍କୁ ଏହା ଆକ୍ଷରିକ ଭାବେ ପାଳନ କରିବାକୁ ଥିଲା, ମାତ୍ର ବର୍ତ୍ତମାନ ସେପରି ନୁହେଁ। ମାତ୍ର ତହିଁରୁ ଆମକୁ ଅନେକ ଆତ୍ମିକ ଶିକ୍ଷା ମିଳେ, କାରଣ ଏହି ସମସ୍ତ ବିଷୟ ନୂତନ ନିୟମର ଅନେକ ଗୁଡ଼ିଏ ବିଷୟ ବୁଝିବା ନିମନ୍ତେ ଓ ସେହି ସମସ୍ତ ପ୍ରଶ୍ନର ସମାଧାନ ନିମନ୍ତେ ବିଶେଷ ସହାୟକ ହୋଇଥାଏ। ଏହି ସମସ୍ତ ବ୍ୟବସ୍ଥା ଯଦିଓ ନୂତନ ନିୟମରେ ପାଳନ କରାଯାଉନଥିଲା, ମାତ୍ର ଏହାର ଆଧ୍ୟାତ୍ମିକ ରୂପରେଖ ନୂତନ ନିୟମରେ ପ୍ରକାଶିତ ହୁଏ, କାରଣ ଏହି ସମସ୍ତ ବିଧିବିଧାନ ନୂତନ ନିୟମର ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ଏଠାରେ ସ୍ମରଣ ରଖିବା ଉଚିତ ଯେ ଇସ୍ରାଏଲ ସନ୍ତାନଗଣ ଯେତେବେଳେ ପ୍ରାନ୍ତର ମଧ୍ୟରେ ଯାତ୍ରା କରୁଥିଲେ ଓ ସମାଗମ ତମ୍ବୁର ଚତୁଃପାର୍ଶ୍ୱରେ ଛାଉଣି ସ୍ଥାପନ କରି ରହୁଥିଲେ, ସେତେବେଳେ ସଦାପ୍ରଭୁ ସେମାନଙ୍କ ପ୍ରତି ଏହି ଆଦେଶ ନିରୂପଣ କରିଥିଲେ ଯେ ସେମାନେ ସେମାନଙ୍କର ଖାଦ୍ୟ ନିମନ୍ତେ ଯେଉଁ ସମସ୍ତ ସୂଚୀ ପଶୁମାନଙ୍କୁ ବଦ୍ଧ କରିବେ, ସେମାନଙ୍କୁ ସମାଗମ ତମ୍ବୁ ଦ୍ୱାର ନିକଟରେ ବଦ୍ଧ କରିବେ। କେବଳ ଏହି 17 ପର୍ବର 8 ଓ 9 ପଦରେ ଉତ୍ସବୀୟ ବଳିଦାନ ବିଷୟ ନେଇ ଉଲ୍ଲେଖ କରାଯାଏ, ଯାହାକି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରାଯିବାକୁ ଥିଲା ଓ ଏଥିନିମନ୍ତେ ମଧ୍ୟ ସେହି ପଶୁକୁ ସମାଗମ ତମ୍ବୁ ଦ୍ୱାର ନିକଟରେ ବଦ୍ଧ କରାଯାଉଥିଲା। କିନ୍ତୁ ଏଠାରେ ଆଉ ଏକ ବିଷୟ ଜାଣି ରଖିବା ଉଚିତ ଯେ ଇସ୍ରାଏଲ ସନ୍ତାନଗଣ ଯେତେବେଳେ ସେହି ପ୍ରତିଜ୍ଞାତ ପାଲେଷ୍ଟାଇନ୍ ଦେଶ ମଧ୍ୟରେ ପ୍ରବେଶ କରି ଏଣେ ତେଣେ ବସବାସ କରିବାକୁ ଲାଗିଲେ, ସେହି ସମୟରେ ଏହି ସମସ୍ତ ବିଧିବିଧାନରେ ଈଶ୍ୱର କେତେକ ପରିବର୍ତ୍ତନ ଆଣିଲେ। କାରଣ ଯେଉଁମାନେ ସେହି ସମାଗମ ତମ୍ବୁଠାରୁ ଅନେକ ଦୂରରେ ବାସ କରୁଥିଲେ, ସେମାନଙ୍କ ନିମନ୍ତେ ସେହି ସମସ୍ତ ପଶୁକୁ ଆଣି ସମାଗମ ତମ୍ବୁ ଦ୍ୱାରରେ ବଧ କରି ତାର ମାଂସକୁ ଭୋଜନ କରିବା ସମ୍ଭବପର ନଥିଲା। ତେଣୁକରି ଦ୍ୱିତୀୟ ବିବରଣ ପୁସ୍ତକରେ ଆମେ ଦେଖୁ ଯେ ଈଶ୍ୱର ସେହି ସମସ୍ତ ବିଧିବିଧାନରେ କିଛି ପରିବର୍ତ୍ତନ ଆଣିଲେ। ଆପଣ ଯଦି ଦ୍ୱିତୀୟ ବିବରଣ ପୁସ୍ତକ 12 ପର୍ବର 15, 16 ଓ 20ରୁ 25 ପଦ ମଧ୍ୟରେ ପାଠ କରିବେ, ତାହେଲେ ଜାଣିପାରିବେ ଯେ ସେହି ସମସ୍ତ ପଶୁକୁ ସମାଗମ ତମ୍ବୁ ଦ୍ୱାରରେ ବଧ କରାଯିବା ପରିବର୍ତ୍ତେ ଆପଣା ଆପଣାର ସମସ୍ତ ନଗର ଦ୍ୱାର ଭିତରେ ବଧ କରି ମାଂସ ଭୋଜନ କରିବା ନିମନ୍ତେ ଆଦେଶ ଦିଆଯାଇଥିଲା। ଏଠାରେ ପ୍ରଶ୍ନ ଆସେ ଯେ ଈଶ୍ୱର କାହିଁକି ସେହିପରି ଆଦେଶ ଦେଇଥିଲେ? ଏହାର କାରଣ କ'ଣ? ଆପଣ ଜାଣିଥିବେ ଯେ ଇସ୍ରାଏଲ ଜାତି ଯେତେବେଳେ ସେହି ମିଶରର ଦାସତ୍ୱ ବନ୍ଧନରେ ଥିଲେ, ସେହି ସମୟରେ ସେମାନେ ସେହି ମୂର୍ତ୍ତି ପୂଜକମାନଙ୍କ ମଧ୍ୟରେ ବାସ କରୁଥିଲେ। ସେମାନେ ମିଶରର ସେହି ମୂର୍ତ୍ତିଗୁଡ଼ିକୁ ବା ଦେବତାଗୁଡ଼ିକୁ ପୂଜା କରୁଥିଲେ ଏବଂ ସେମାନେ ମିଶରର ସେହି ପ୍ରକୃତିର ଦେବତାମାନଙ୍କୁ ପୂଜା କରୁଥିଲେ। ଆପଣ ଯଦି ଲେବୀୟ ପୁସ୍ତକ 17 ପର୍ବର 7 ପଦକୁ ଲକ୍ଷ୍ୟ କରିବେ, ତାହେଲେ ସେଠାରେ ଛାଗ ଦେବତା ବୋଲି ଉଲ୍ଲେଖ କରାଯାଏ, କାରଣ ମିଶ୍ରୀୟମାନେ ମେଣ୍ଡେସ୍ ନାମକ ଏକ ଛାଗ ଦେବତାକୁ ପୂଜା କରୁଥିଲେ ଓ ଗ୍ରୀକମାନେ ପାନ୍ ବୋଲି ଏକ ଛାଗ ଦେବତାକୁ ପୂଜା କରୁଥିଲେ। ତେଣୁ ଈଶ୍ୱର ଚାହୁଁନଥିଲେ ଯେ ସେମାନେ ଯେପରି ସେହି ଛାଗ ଦେବତା ପ୍ରତି ବଳିଦାନ ଉତ୍ସର୍ଗ କରନ୍ତୁ, ମାତ୍ର ସେମାନେ ସେହି ସମାଗମ ତମ୍ବୁ ଦ୍ୱାର ନିକଟରେ ଭୋଜନ କରିବା ନିମନ୍ତେ ଥିବା ପଶୁକୁ ବଳିଦାନ କରି ତାର ରକ୍ତ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରନ୍ତୁ ଓ ଈଶ୍ୱରଙ୍କୁ ସେହି ଭୋଜରେ ଅଂଶୀ କରାନ୍ତୁ। ଏହାପରେ ଆମେ ଦ୍ୱିତୀୟ ବିଷୟ ଦେଖୁ ଯେ ସେହି ବଳିର ରକ୍ତକୁ ଭୋଜନ କରିବା ନିମନ୍ତେ ମନା କରାଯାଇଥିଲା। ତେବେ ଏହି ରକ୍ତ କାହିଁକି ଭୋଜନ କରାଯିବା ନିମନ୍ତେ ମନା କରାଯାଇଥିଲା? ଏହାର ଦୁଇଟି କାରଣ ରହିଅଛି। ଆମେ ପ୍ରତ୍ୟେକ ଜାଣୁ ଯେ ରକ୍ତ ଜୀବନକୁ ଉପସ୍ଥାପିତ କରେ ବା ପ୍ରାଣକୁ ଉପସ୍ଥାପିତ କରେ। ତେଣୁକରି ଏହି ରକ୍ତ ଭୋଜନ ନ କରିବା ପଛରେ ଦୁଇଟି ମୁଖ୍ୟ କାରଣ ରହିଅଛି। ପ୍ରଥମତଃ, ଜୀବନ ହେଉଛି ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଏବଂ ଦ୍ୱିତୀୟତଃ, ଏହି ରକ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନର କାର୍ଯ୍ୟକୁ ପ୍ରକାଶିତ କରେ, ଯେଉଁ ବଳିଦାନ କି ଯୀଶୁଖ୍ରୀଷ୍ଟଙ୍କର ସେହି ପ୍ରାୟଶ୍ଚିତ କାର୍ଯ୍ୟକୁ ପ୍ରଦର୍ଶିତ କରେ। ତେଣୁ ଜୀବନ ହେଉଛି ଐଶ୍ୱରିକ ଓ ଏହା ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ତାଙ୍କର ଜୀବନ ଦେଲେ ଯେପରି ଜଣେ ପାପୀ ଜୀବନ ପାଏ, କାରଣ ରକ୍ତ ଓ ଜୀବନ ସମାର୍ଥବାଚକ ଶବ୍ଦ। ମନୁଷ୍ୟ ରକ୍ତ ଭୋଜନ କରିବା ଉଚିତ ନୁହେଁ, କିନ୍ତୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ରକ୍ତକୁ ପାନ କରିପାରିବ। ଏହାର ଅର୍ଥ ହେଉଛି ଯେ ସେ ବିଶ୍ୱାସରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଦୁଃଖ ଭୋଗର ଅଂଶୀ ହୋଇପାରିବ, ଯେଉଁ ରକ୍ତ କି ଖ୍ରୀଷ୍ଟଙ୍କର ଜୀବନ, ଯାହାକି ସେ ଆମମାନଙ୍କର ନିମନ୍ତେ ଉତ୍ସର୍ଗ କଲେ, ଯେପରି ଆମେ ଜୀବନ ପ୍ରାପ୍ତ ହେଉ।
ତେଣୁ ଆସୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁ, ତାଙ୍କର ପ୍ରଶଂସା କରୁ ଓ ତାଙ୍କର ସେହି ବହୁମୂଲ୍ୟ ରକ୍ତକୁ ସ୍ମରଣ କରୁ। ଆସନ୍ତୁ ତାହେଲେ ସେହି ବଳିଦାନର ସ୍ଥାନ ଓ ସେହି ରକ୍ତର ବହୁମୂଲ୍ୟତା ସମ୍ପର୍କରେ ଏହି 17 ପର୍ବ ମଧ୍ୟରୁ କିଛି ଆଲୋଚନା କରିବା। ପ୍ରଥମେ ଆମେ ବଳିଦାନର ଏକ ସ୍ଥାନ ସମ୍ପର୍କରେ ଆଲୋଚନା କରିବା, ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ବଳିଦାନ କରିବା ନିମନ୍ତେ ସମଗ୍ର ଇସ୍ରାଏଲ ପ୍ରତି ଈଶ୍ୱରଙ୍କର ନିର୍ଦ୍ଦେଶ ଥିଲା। ଦେଖନ୍ତୁ, 17 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ହାରଣକୁ ଓ ତାହାର ପୁତ୍ରଗଣକୁ ଓ ଇସ୍ରାଏଲର ସମସ୍ତ ସନ୍ତାନଗଣକୁ କୁହ, ସଦାପ୍ରଭୁ ଏହି ଆଜ୍ଞା ଦେଇଅଛନ୍ତି। ଏହି ଅଂଶରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏହି ସମସ୍ତ ବିଧିବିଧାନ କେବଳ ଯେ ମୋଶା ଓ ହାରଣକୁ ଦିଆଯାଇଥିଲା ତାହା ନୁହେଁ, ମାତ୍ର ଏଥିସହିତ ହାରଣଙ୍କ ପୁତ୍ରଗଣକୁ ଓ ସମଗ୍ର ଇସ୍ରାଏଲ ସନ୍ତାନଗଣକୁ ଦିଆଯାଇଥିଲା। ଏଥିରୁ ଜଣାଯାଏ ଯେ ଈଶ୍ୱର ବର୍ତ୍ତମାନ ତାଙ୍କର ଲୋକମାନଙ୍କର ବ୍ୟକ୍ତିଗତ ଜୀବନ ନିମନ୍ତେ ମଧ୍ୟ ଚିନ୍ତିତ। ସେ କେବଳ ଶୁଚି ଓ ଅଶୁଚି ପ୍ରାଣୀମାନଙ୍କ ମଧ୍ୟରେ ଭିନ୍ନତା ଦର୍ଶାଉନାହାନ୍ତି, ମାତ୍ର ଶୁଚି ପ୍ରାଣୀମାନଙ୍କୁ ଭୋଜନ କରିବା ନେଇ ମଧ୍ୟ ନିୟମ ପ୍ରଦାନ କରନ୍ତି। ଏହାର ଅର୍ଥ ହେଉଛି ଯେ ସେମାନେ ଯେଉଁ ବିଜାତୀୟମାନଙ୍କ ମଧ୍ୟରେ ବାସ କରୁଅଛନ୍ତି, ସେମାନଙ୍କଠାରୁ ସେମାନେ ଯେପରି ପୃଥକୀକୃତ ଜୀବନ କାଟିପାରନ୍ତି ଓ ଭିନ୍ନ ହୁଅନ୍ତି, ଏହା ହିଁ ଥିଲା ଈଶ୍ୱରଙ୍କର ଅଭିମତ। ଏପରିକି ଆମେ ଲେବୀୟ 18 ପର୍ବର 3 ପଦରେ ପୁନର୍ବାର ଏହି ବିଷୟ ନେଇ ଦେଖିବାକୁ ପାରିବା। ଏହାପରେ 17 ପର୍ବର 3 ପଦରୁ 6 ପଦ ମଧ୍ୟରେ ଏହିପରି ଲେଖା ଅଛି, ଇସ୍ରାଏଲ ବଂଶଜାତ ଯେ କେହି ଗୋରୁ କି ମେଷ କି ଛାଗ ଛାଉଣି ମଧ୍ୟରେ ବା ଛାଉଣି ବାହାରେ ବଧ କରେ, ମାତ୍ର ସଦାପ୍ରଭୁଙ୍କ ଆବାସ ସମ୍ମୁଖରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପହାର ଉତ୍ସର୍ଗ କରିବା ପାଇଁ ସମାଗମ ତମ୍ବୁ ଦ୍ୱାରା ନିକଟକୁ ତାହା ନ ଆଣେ, ତାହା ପ୍ରତି ରକ୍ତପାତର ଅପରାଧ ଗଣିତ ହେବ। ସେ ରକ୍ତପାତ କରିଅଛି, ସେହି ମନୁଷ୍ୟ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଏହେତୁ ଇସ୍ରାଏଲ ସନ୍ତାନଗଣ ଆପଣାମାନଙ୍କର ଯେ ଯେ ବଳି କ୍ଷେତ୍ରକୁ ନିଅନ୍ତି, ସେ ସମସ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମାଗମ ତମ୍ବୁ ଦ୍ୱାରରେ ଯାଜକ ନିକଟକୁ ଆଣି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଙ୍ଗଳାର୍ଥକ ବଳିଦାନ ନିମନ୍ତେ ଉତ୍ସର୍ଗ କରିବେ। ପୁଣି ଯାଜକ ସମାଗମ ତମ୍ବୁ ଦ୍ୱାର ନିକଟରେ ସଦାପ୍ରଭୁଙ୍କ ବେଦୀ ଉପରେ ସେହି ରକ୍ତ ଛିଞ୍ଚିବ, ଆଉ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମେଦ ଦଗ୍ଧ କରିବ। ଏହି ଅଂଶରେ ଆପଣ ପ୍ରଶ୍ନ କରିପାରନ୍ତି ଯେ ଈଶ୍ୱର କାହିଁକି ଏପରି ଆଦେଶ ନିରୂପଣ କଲେ? ଯଦି ଏହି ଅଂଶଟିକୁ ଆପଣ ଭଲ ଭାବରେ ଚିନ୍ତା କରିବେ, ତାହେଲେ ଜାଣିପାରିବେ ଯେ ଏହା ଉତ୍ସବୀୟ ବଳିଦାନ ସମ୍ପର୍କରେ ବଳିଦାନ କରିବା ନେଇ ପ୍ରକାଶ କରେ ନାହିଁ, ମାତ୍ର ଏହି ସମସ୍ତ ଶୁଚି ପଶୁକୁ ଏହିପରି ଭାବରେ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଆଦେଶ ଦେଇଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଈଶ୍ୱର ଚାହୁଁଥିଲେ ତାଙ୍କର ମନୋନୀତ ଜାତି ଇସ୍ରାଏଲ ଯେପରି ସେମାନଙ୍କ ମାଂସ ଭୋଜନରେ ଈଶ୍ୱରଙ୍କୁ ସ୍ମରଣ କରି ଭୋଜନ କରନ୍ତି ଓ ସେମାନଙ୍କର ସେହି ମାଂସ ଭୋଜନରେ ସେମାନେ ଈଶ୍ୱରଙ୍କୁ ଅଂଶୀ କରାନ୍ତି, ଅର୍ଥାତ୍ ଈଶ୍ୱରଙ୍କୁ ସ୍ମରଣ କରି ତାହାଙ୍କର ପବିତ୍ରତା ରକ୍ଷା କରନ୍ତି। ତେବେ ଈଶ୍ୱର କାହିଁକି ଏହି ମାଂସ ଭୋଜନ କରିବା ନେଇ କଠୋର ନିୟମ ପ୍ରଦାନ କରନ୍ତି? କାହିଁକି ସେ କହନ୍ତି ଯେ ଏହି ପଶୁମାନଙ୍କୁ ସମାଗମ ତମ୍ବୁ ଦ୍ୱାରରେ ବଦ୍ଧ କରିବ ଓ ତାହାର ରକ୍ତ ଢାଳିଦେବ? ଆପଣ ଦେଖିବେ ଯେ ସେହି ସମୟରେ ଅନେକ ବିଜାତୀୟ ସମ୍ପ୍ରଦାୟ ମଧ୍ୟରେ ମାଂସ ଭୋଜନ କରାଯିବା ପୂର୍ବରୁ ସେମାନେ ସେହି ମାଂସ ନେଇ ପ୍ରଥମେ ସେମାନଙ୍କର ଦେବତାମାନଙ୍କ ନିକଟରେ ଉତ୍ସର୍ଗ କରୁଥିଲେ। ତେଣୁ ଈଶ୍ୱର ତାଙ୍କର ମନୋନୀତ ଜାତି ଇସ୍ରାଏଲକୁ ସେହି ପ୍ରତିମା ପୂଜାରୁ, ଆତ୍ମିକ ଅନ୍ଧକାର ମଧ୍ୟରୁ ଏବଂ ସେହି ବିଚାରରୁ ରକ୍ଷା କରିବା ଲାଗି ଏହି ପ୍ରକାର ବିଧି ଓ ଆଦେଶ ନିରୂପଣ କଲେ, ଯେପରି ସେମାନେ ସେହି ପଶୁମାନଙ୍କୁ ସମାଗମ ତମ୍ବୁ ଦ୍ୱାର ନିକଟରେ ବଧ କରି ଓ ତାହାର ସମସ୍ତ ରକ୍ତ ଢାଳି ଜୀବିତ ଈଶ୍ୱରଙ୍କୁ ସ୍ମରଣ କରି ସେହି ମାଂସ ଭୋଜନ କରିବା ଦ୍ୱାରା ପ୍ରତିମା ପୂଜାରୁ ଦୂରେଇ ରହିବେ। ଆପଣ ଜାଣିଥିବେ ଯେ ଯେତେବେଳେ ଇସ୍ରାଏଲ ଜାତି ସେହି ମିଶ୍ର ଦେଶର ଦାସତ୍ୱ ବନ୍ଧନରେ ଥିଲେ, ସେତେବେଳେ ସେମାନେ ମିଶ୍ରୀୟମାନଙ୍କ ପରି ପ୍ରତିମା ପୂଜା ମଧ୍ୟ କରୁଥିଲେ। କିନ୍ତୁ ଈଶ୍ୱର ସେମାନଙ୍କର କ୍ରନ୍ଦନ ଶୁଣି ଏବଂ ଅବ୍ରାହମ, ଇସାହାକ ଓ ଜାକୁବଙ୍କୁ ସେ ଯେଉଁ ପ୍ରତିଜ୍ଞା କରିଥିଲେ, ସେହି ପ୍ରତିଜ୍ଞାକୁ ସ୍ମରଣ କରି ସେ ସେମାନଙ୍କୁ ସେହି ମିଶରର ଦାସତ୍ୱ ବନ୍ଧନରୁ ମୁକୁଳାଇ ଆଣିଲେ। କାରଣ ଈଶ୍ୱର ଯେଉଁ ନିୟମ ସ୍ଥାପନ କରିଥାନ୍ତି, ତାହା ସେ ରକ୍ଷା କରନ୍ତି। ତେବେ ଇସ୍ରାଏଲ ଲୋକମାନେ ଯେ ମିଶର ଦେଶରେ ପ୍ରତିମା ପୂଜା କରୁଥିଲେ, ଏହା କିପରି ଜଣାଯାଏ? ଦେଖନ୍ତୁ, ଯିହିଜିକଲ ପୁସ୍ତକ 20 ପର୍ବର 6 ପଦରୁ 8 ପଦ ମଧ୍ୟରେ ଏହା ପ୍ରକାଶ କରାଯାଇଅଛି। ତେବେ ମୁଁ ତାହା ବର୍ତ୍ତମାନ ଅଧ୍ୟୟନ କରିବା ପାଇଁ ଯାଉନାହିଁ, କିନ୍ତୁ ଲକ୍ଷ୍ୟ କରନ୍ତୁ ଯେ ଈଶ୍ୱର ସେମାନଙ୍କୁ ସେହି ମିଶ୍ରୀୟମାନଙ୍କର ସମସ୍ତ ପ୍ରକାର ମୂର୍ତ୍ତି ପୂଜାଠାରୁ ପୃଥକ ରଖିବା ନିମନ୍ତେ ଚେଷ୍ଟା କରିଥିଲେ। କିନ୍ତୁ ସେମାନେ ମିଶ୍ରୀୟମାନଙ୍କ ପରି ପଶୁମାନଙ୍କୁ ପୂଜା କଲେ ଓ ସେହି ପଶୁମାନଙ୍କୁ ବଧ କରି ତାର ରକ୍ତ ଓ ମାଂସ ଦେବତା ନିମନ୍ତେ ଉତ୍ସର୍ଗ କରିବାକୁ ଲାଗିଲେ। ନୂତନ ନିୟମରେ ପ୍ରେରିତ ପାଉଲ ମଧ୍ୟ କରିନ୍ଥୀୟମାନଙ୍କ ନିକଟକୁ ଏହି ସମସ୍ତ ବିଷୟରେ ସତର୍କ ରହିବା ନିମନ୍ତେ ଲେଖି ଜଣାନ୍ତି, ଯାହାକି ପ୍ରଥମ କରିନ୍ଥୀୟ 8 ପର୍ବର ପ୍ରଥମ ପଦରୁ 13 ପଦ ମଧ୍ୟରେ ଏବଂ 10 ପର୍ବର ପ୍ରଥମ ପଦରୁ 33 ପଦ ମଧ୍ୟରେ ଉଲ୍ଲେଖ କରାଯାଇଅଛି। କାରଣ ସେହି କରିନ୍ଥୀୟମାନେ ଏହି ପ୍ରକାର ପ୍ରତିମା ପୂଜକ ଥିଲେ ଓ ସେମାନଙ୍କର ପଶୁଗୁଡ଼ିକୁ ଆଣି ସେମାନଙ୍କର ଦେବତାମାନଙ୍କ ନିକଟରେ ଉତ୍ସର୍ଗ କରୁଥିଲେ ଓ ସେହି ପଶୁର ମାଂସକୁ ମନ୍ଦିର ମଧ୍ୟକୁ ନେଇ ତାହାକୁ ମାଂସ ବଜାରରେ ବିକ୍ରି କରୁଥିଲେ। ତେଣୁକରି ସେହି ମାଂସକୁ ଈଶ୍ୱର ଭକ୍ତ ଇସ୍ରାଏଲୀୟମାନେ କିଣିବାକୁ ଇଚ୍ଛା କରୁନଥିଲେ। ସେଥିପାଇଁ ଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀମାନେ ଅଣଜିହୁଦୀ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ମାଂସ ଭୋଜନ କରିବା ନିମନ୍ତେ ପସନ୍ଦ କରୁନଥିଲେ। ଏହି ପ୍ରକାରେ ଏହି ଲେବୀୟ ପୁସ୍ତକର 17 ପର୍ବଟି କରିନ୍ଥୀୟ ପୁସ୍ତକର ବିଷୟବସ୍ତୁକୁ ବୁଝିବାରେ ବିଶେଷ ସହାୟକ ହୋଇଥାଏ ଓ ପୃଷ୍ଠଭୂମି ଯୋଗାଇଥାଏ। ଆଉ ଏକ କୌତୂହଳପୂର୍ଣ୍ଣ ବିଷୟ ହେଉଛି ଯେ ନୂତନ ନିୟମରେ ଯେତେବେଳେ ଜିରୁସାଲାମର ସେହି ମହାସଭାରେ ଏହି ବିଷୟ ନେଇ ନିଷ୍ପତ୍ତି ନିଆଗଲା, ସେତେବେଳେ ଯାକୁବ କହିଲେ, ଯାହାକି ପ୍ରେରିତ 15 ପର୍ବର 19 ଓ 20 ପଦରେ ଲେଖା ଅଛି, ଅତଏବ ମୋହର ବିଚାର ଏହି, ବିଜାତିମାନଙ୍କ ମଧ୍ୟରୁ ଯେଉଁମାନେ ଈଶ୍ୱରଙ୍କ ପ୍ରତି ଫେରନ୍ତି ସେମାନଙ୍କୁ ଆମ୍ଭେମାନେ ଭାରଗ୍ରସ୍ତ କରିବା ନାହିଁ, କିନ୍ତୁ ପ୍ରତିମା ସମ୍ବନ୍ଧୀୟ ଅଶୁଚିତା, ପରଦାର, ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀ ଓ ରକ୍ତରୁ ପୃଥକ ରହିବା ନିମନ୍ତେ ଆମ୍ଭେମାନେ ସେମାନଙ୍କୁ ଲେଖୁ। ଈଶ୍ୱର ଏଠାରେ ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଜୀବନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ, କାରଣ ରକ୍ତ ହିଁ ପ୍ରାଣ ବା ଜୀବନ। କିନ୍ତୁ ବର୍ତ୍ତମାନ ଅନେକ ସ୍ଥାନରେ ଦେଖାଯାଏ ଯେ ଲୋକେ ଖାଦ୍ୟ ନିମନ୍ତେ ବଧ କରୁଥିବା ପଶୁମାନଙ୍କୁ ପ୍ରଥମେ ଦେବତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ତାହାକୁ ବଧ କରନ୍ତି। ମାତ୍ର ଆମେ ପବିତ୍ର ବାଇବଲ ମଧ୍ୟରେ ପୁରାତନ ନିୟମରେ ଦେଖୁ ଯେ ସେହି ପଶୁକୁ ଭୋଜନ କରିବା ନିମନ୍ତେ ସମାଗମ ତମ୍ବୁ ଦ୍ୱାରରେ ବଧ କରାଯାଇ ତାହାର ରକ୍ତ ବେଦୀ ଉପରେ ଛିଞ୍ଚା ଯାଉଥିଲା ଓ ସେହି ପଶୁର ମେଦମୟ ଅଂଶକୁ ତୁଷ୍ଟିଜନକ ଆଘ୍ରାଣାର୍ଥେ ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗ କରାଯାଉଥିଲା ଏବଂ ସେହି ପଶୁର ଅବଶିଷ୍ଟ ମାଂସକୁ ତାହାର କର୍ତ୍ତାଙ୍କ ନିକଟକୁ ଫେରାଇ ଦିଆଯାଉଥିଲା ଓ ସେହି ମାଂସକୁ ଗୃହକର୍ତ୍ତା ଭୋଜନ କରୁଥିଲେ। ତେଣୁକରି ନୂତନ ନିୟମରେ ଆପଣ ଦେଖିବେ ଯେ ଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀମାନେ ଏହି ମାଂସ ଭୋଜନ କରିବା ନେଇ ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କଠାରୁ ପୃଥକ ରହିବାକୁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ସେହି ବିଷୟକୁ ନେଇ ଚିନ୍ତା କରୁ, ତାହେଲେ ଆଜି ସେହିପରି ଅନେକ ସ୍ଥାନରେ ପଶୁମାନଙ୍କୁ ପ୍ରଥମେ ଦେବତାମାନଙ୍କ ନିକଟରେ ଉତ୍ସର୍ଗ କରି ତାହାକୁ ବଧ କରି ଭୋଜନ କରନ୍ତି। ମାତ୍ର ଈଶ୍ୱର ସେହି ସମସ୍ତ ବିଷୟକୁ ପସନ୍ଦ କରନ୍ତି ନାହିଁ। ସେ ଏହିସବୁ କାର୍ଯ୍ୟକୁ ଘୃଣା କରନ୍ତି। ତେଣୁକରି ସେ ଏହି ସମସ୍ତ ବିଧି ଆଦେଶ କରିବା ଦ୍ୱାରା ଆମମାନଙ୍କୁ ସତର୍କ କରାଇ ଦିଅନ୍ତି ଯେ ଆମେ ଯେପରି ସେହି ସମସ୍ତ ପ୍ରାକୃତିକ ଦେବତାମାନଙ୍କୁ ପୂଜା ତଥା ଆରାଧନା ନ କରି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ସେବା, ପୂଜା ତଥା ଆରାଧନା କରୁ, ମାତ୍ର ଏହି ସମସ୍ତ ପ୍ରାକୃତିକ ଦେବତାମାନଙ୍କୁ ପୂଜା କରିବାରୁ ପୃଥକ ରହୁ। କାରଣ ଈଶ୍ୱର ହେଉଛନ୍ତି ପ୍ରକୃତିର ସୃଷ୍ଟିକର୍ତ୍ତା ତଥା ନିୟନ୍ତ୍ରଣକର୍ତ୍ତା। କିନ୍ତୁ ମନୁଷ୍ୟ ଯଦି ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ି ତାଙ୍କର ସୃଷ୍ଟ ବସ୍ତୁକୁ ପୂଜା କରେ, ତାହେଲେ ତାଠାରୁ ବଳି ଦୁଃଖର ବିଷୟ ଆଉ କିଛି ନାହିଁ। କୁମ୍ଭକାର ଯେଉଁ ସବୁ ମାଟିର ପାତ୍ର ଗଢ଼େ, ସେହି ପାତ୍ର କେବେ ହେଲେ କୁମ୍ଭକାରଠାରୁ ବଡ଼ ହୋଇପାରେ ନାହିଁ, ମାତ୍ର କୁମ୍ଭକାର ହିଁ ବଡ଼। ସେହିପରି ଏହି ପ୍ରକୃତିର ନିୟନ୍ତ୍ରଣକର୍ତ୍ତା ହେଉଛନ୍ତି ଯେଉଁ ଈଶ୍ୱର, ସେ ମଧ୍ୟ ପ୍ରକୃତି ଉପରେ ବଡ଼। କିନ୍ତୁ ଆମେ ଯଦି ଜୀବନ୍ତ ଈଶ୍ୱରଙ୍କୁ ପରିତ୍ୟାଗ କରି ପ୍ରକୃତିର ସମସ୍ତ ବିଷୟକୁ ଦେବତା ରୂପେ ପୂଜା କରୁ, ତାହେଲେ ଆମେ ଈଶ୍ୱରଙ୍କ ମନରେ ଦୁଃଖ ଦେଉ। କାରଣ ଈଶ୍ୱର ତାହା ଚାହାନ୍ତି ନାହିଁ। ସେ ଚାହାନ୍ତି ଆମେ ଯେପରି ଆମର ସର୍ବ ବିଷୟରେ ତାହାଙ୍କୁ ପ୍ରଥମ ସ୍ଥାନ ଦେଉ ଓ ତାହାଙ୍କ ଉଦ୍ଦେଶ୍ୟରେ ସମସ୍ତ ବିଷୟ ଉତ୍ସର୍ଗ କରୁ। ସେଥିପାଇଁ ଈଶ୍ୱର ସେଦିନ ତାଙ୍କର ମନୋନୀତ ଜାତି ଇସ୍ରାଏଲ ପ୍ରତି ଏହି ବିଧି ନିରୂପଣ କରିଥିଲେ, ଯଦ୍ୱାରା ସେମାନେ ଅନ୍ୟ କୌଣସି ପ୍ରାକୃତିକ ଦେବତା ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ ନ କରି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରନ୍ତି ଓ ସେମାନେ ଯେଉଁ ପ୍ରତିମା ପୂଜକମାନଙ୍କ ମଧ୍ୟରେ ଅଛନ୍ତି ସେମାନଙ୍କଠାରୁ ଯେପରି ପୃଥକୀକୃତ ଜୀବନଯାପନ କରନ୍ତି ଓ ଈଶ୍ୱରଙ୍କୁ ଗୌରବ ଦିଅନ୍ତି। ପ୍ରିୟ ବନ୍ଧୁ, ଆଜି ଆମେ କାହାର ପୂଜା ଆରାଧନା କରୁଅଛୁ? କ'ଣ ଆମେ ସେହି ପ୍ରକୃତିର ବିଷୟ ସବୁକୁ ଦେବତା ରୂପେ ଜ୍ଞାନ କରି ତାହା ପୂଜା କରୁଛୁ, ନା ଯେଉଁ ସତ୍ୟ ଓ ଜୀବନ୍ତ ଈଶ୍ୱର ପ୍ରକୃତିର ନିୟନ୍ତ୍ରଣକର୍ତ୍ତା ତାଙ୍କର ପୂଜା କରୁଅଛୁ? ଯଦି ଆମେ ଏପର୍ଯ୍ୟନ୍ତ ସେହିପରି ପ୍ରତିମା ପୂଜାରେ ଭ୍ରାନ୍ତ ହୋଇଅଛୁ, ତାହେଲେ ଆମେ ବଡ଼ ଭୁଲ କରୁଅଛୁ। କାରଣ ଗୋଟିଏ ବିଷୟ ଆମେ ମନେ ରଖିବା ଉଚିତ ଯେ ସୃଷ୍ଟ ବସ୍ତୁ କେବେ ହେଲେ ସୃଷ୍ଟିକର୍ତ୍ତାଙ୍କଠାରୁ ବଡ଼ ହୋଇପାରେ ନାହିଁ ଏବଂ ଯେଉଁ ଈଶ୍ୱର ସମସ୍ତ ବିଷୟକୁ ଜୀବନ୍ତ କରି ସୃଷ୍ଟି କଲେ, ସେ କେବେ ହେଲେ ମୃତ ନୁହନ୍ତି ବା କୌଣସି ମୃତ ବା ସୁପ୍ତ ବସ୍ତୁ ସହିତ ତୁଳନା କରାଯାଇ ନପାରନ୍ତି। ତେଣୁକରି ପ୍ରେରିତ 17 ପର୍ବର 29 ପଦରେ ଲେଖା ଅଛି, କାରଣ ଆମ୍ଭେମାନେ ମଧ୍ୟ ତାହାଙ୍କ ବଂଶ। ତେବେ ଆମ୍ଭେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ତେଣୁ ଚିନ୍ତା କରନ୍ତୁ ଯେ ଆଜି ଆମେ କାହାକୁ ପ୍ରକୃତରେ ଈଶ୍ୱର ବୋଲି ମାନୁଛୁ। କିନ୍ତୁ ଈଶ୍ୱର ଆମମାନଙ୍କର ଏ ପ୍ରକାର ଈଶ୍ୱର ନୁହନ୍ତି ଯେ ଆମେ ତାହାଙ୍କୁ ନିର୍ମାଣ କରିବା, ତାହାଙ୍କୁ ନେଇ ବ୍ୟବସାୟ କରିବା ବା କିଣାବିକା କରିବା ବା ତାହାଙ୍କୁ ବହିବା ବା ତାହାଙ୍କୁ ଫୋପାଡ଼ି ଦେବା? ସେ ଅନ୍ଧ ନୁହନ୍ତି କି ମୂକ ନୁହନ୍ତି କି ବଧିର ନୁହନ୍ତି କି ଅକ୍ଷମ ବା ପଙ୍ଗୁ ନୁହନ୍ତି, ମାତ୍ର ସେ ହେଉଛନ୍ତି ସବୁର ସୃଷ୍ଟିକର୍ତ୍ତା, ସର୍ବଶକ୍ତିମାନ, ସର୍ବବ୍ୟାପୀ ଓ ସର୍ବଦର୍ଶୀ ଈଶ୍ୱର। କିନ୍ତୁ ସେ ଆଜି ଆମମାନଙ୍କୁ ଜୀବନ୍ତ କରି ସୃଷ୍ଟି କଲେ। ସେହି ଈଶ୍ୱରଙ୍କୁ ଆଜି ଆମେ କାହା ସହିତ ତୁଳନା କରୁଛୁ? ତାଙ୍କୁ ଆମେ କେଉଁଠି ରଖିଛୁ? ଏହା ଆଜି ଆମେ ପ୍ରତ୍ୟେକ ବିବେଚନା କରୁ। ଏହାପରେ 17 ପର୍ବର 7 ପଦରେ ଲେଖା ଅଛି, ତହିଁରେ ସେମାନେ ଯେଉଁ ଛାଗ ଦେବତାମାନଙ୍କ ସହିତ ବ୍ୟଭିଚାର କରୁଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଉ ବଳିଦାନ କରିବେ ନାହିଁ। ଏହା ସେମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି ହେବ। ଏହି ବିଷୟଟି ପ୍ରକୃତିର ଉପାସନା ନେଇ ପ୍ରକାଶ କରେ ଓ ତହିଁରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଏ। କାରଣ ମିଶ୍ରୀୟମାନେ ଛାଗ ଦେବତାର ଉପାସନା କରୁଥିଲେ ଓ ଈଶ୍ୱରଙ୍କ ମନୋନୀତ ଜାତି ଇସ୍ରାଏଲ ଯେତେବେଳେ ମିଶରର ଦାସତ୍ୱ ବନ୍ଧନରେ ଥିଲେ, ସେତେବେଳେ ସେମାନଙ୍କର ଜୀବନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ତେଣୁକରି ଈଶ୍ୱର ସେମାନଙ୍କୁ କହନ୍ତି, ତୁମେମାନେ ମିଶ୍ରୀୟମାନଙ୍କ ପରି ଛାଗ ଦେବତାର ଉପାସନା କର ନାହିଁ। ତୁମେମାନେ ସେହି ପଶୁକୁ ଆଣି ସମାଗମ ତମ୍ବୁ ଦ୍ୱାରା ନିକଟରେ ବଧ କର, ମାତ୍ର ଅନ୍ୟ କୌଣସି ସ୍ଥାନରେ ବଧ କର ନାହିଁ। ତୁମେମାନେ ଅନ୍ୟ କୌଣସି ସ୍ଥାନରେ ସେହି ପଶୁକୁ ବଧ କରିବା ଦ୍ୱାରା ତୁମେମାନେ ପ୍ରତିମା ପୂଜକମାନଙ୍କ ମଧ୍ୟରେ ଗଣିତ ହେବ ଓ ତୁମେମାନେ ସେହି ଦେବତା ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରୁଅଛ ବୋଲି ଜଣାଯିବ। ତେଣୁକରି ଆମେ 17 ପର୍ବର 4 ପଦରେ ଦେଖୁଛୁ ଯେ ଯଦି ସେମାନେ ସମାଗମ ତମ୍ବୁ ଦ୍ୱାରା ବିନା ଅନ୍ୟ କୌଣସି ସ୍ଥାନରେ ସେହି ପଶୁକୁ ହତ୍ୟା କରନ୍ତି, ତାହେଲେ ସେଥିପାଇଁ ଦଣ୍ଡବିଧାନ ମଧ୍ୟ ରହିଥିଲା। କିନ୍ତୁ ଏହି ସମସ୍ତ ବିଷୟ ମଧ୍ୟରୁ ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ମଧ୍ୟ ଅନେକ ଆଧ୍ୟାତ୍ମିକ ଶିକ୍ଷା ମିଳେ। ସେହିପରି ବ୍ୟବସ୍ଥା ଏବେ ପାଳନ କରାଯାଉ ନାହିଁ, ମାତ୍ର ଈଶ୍ୱର ଏହି ସମସ୍ତ ବ୍ୟବସ୍ଥା ସେହି ପୁରାତନ ନିୟମରେ ପ୍ରଦାନ କରିବା ପଛରେ ଏକ ନିଗୂଢ଼ ରହସ୍ୟ ଥିଲା। ତାହା ହେଉଛି ଯେ ଈଶ୍ୱର ତାଙ୍କର ମନୋନୀତ ଜାତି ଇସ୍ରାଏଲକୁ ପ୍ରତିମା ପୂଜକମାନଙ୍କ ମଧ୍ୟରୁ ପୃଥକ ରଖିବାକୁ ଚାହିଁଥିଲେ ଓ ସେମାନଙ୍କ ମଧ୍ୟରେ ଏକ ପାର୍ଥକ୍ୟତା ରକ୍ଷା କରିବାକୁ ଚାହିଁଥିଲେ। ପ୍ରିୟ ବନ୍ଧୁ, ଆଜି ଆମେ ପ୍ରକୃତିରେ କାହାର ଉପାସନା କରୁଅଛୁ? ସୃଷ୍ଟ ବସ୍ତୁର ନା ସୃଷ୍ଟିକର୍ତ୍ତାଙ୍କର? ମାତ୍ର ଆମେ ଜାଣି ରଖିବା ଉଚିତ ଯେ ସୃଷ୍ଟ ବସ୍ତୁ କେବେ ହେଲେ ସୃଷ୍ଟିକର୍ତ୍ତା ବା ରକ୍ଷାକର୍ତ୍ତା ହୋଇପାରିବ ନାହିଁ, ମାତ୍ର ସ୍ରଷ୍ଟା ହିଁ ସୃଷ୍ଟିକର୍ତ୍ତା ଓ ରକ୍ଷାକର୍ତ୍ତା। ଓ ସେ ଚାହାନ୍ତି ଆମେ ଯେପରି ଜୀବନ୍ତ ଭାବରେ ତାହାଙ୍କୁ ଗ୍ରହଣ କରି ତାହାଙ୍କର ପୂଜା ଉପାସନା କରୁ। ପ୍ରଭୁ ଯୀଶୁ କହନ୍ତି, ଯେଉଁମାନେ ସତ୍ୟ ଓ ଆତ୍ମାରେ ତାହାଙ୍କର ଉପାସନା କରନ୍ତି, ଈଶ୍ୱର ସେମାନଙ୍କର ଉପାସନା ଗ୍ରହଣ କରନ୍ତି। ସେହି ପ୍ରଭୁ ଯୀଶୁ ହେଉଛନ୍ତି ପଥ, ସତ୍ୟ ଓ ଜୀବନ। ଆଉ ଆମେ ଯଦି ତାହାଙ୍କୁ ହୃଦୟ ମଧ୍ୟରେ ଗ୍ରହଣ କରୁ, ତାହେଲେ ଆମମାନଙ୍କର ଉପାସନା ଏକ ବାସ୍ତବ ଉପାସନା ହୋଇପାରିବ ଓ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ ହୋଇପାରିବ। ତେଣୁ ପ୍ରିୟ ବନ୍ଧୁ, ଆଜି ଆମେ କାହାର ଉପାସନା କରୁଅଛୁ ଏବଂ ଆଜି ଆମେ ଈଶ୍ୱରଙ୍କୁ କେଉଁ ସ୍ଥାନରେ ରଖିଅଛୁ, ତାହା ଆଜି ଆମେ ନିଜେ ଚିନ୍ତା କରୁ। ଯଦି ଆମେ ତାହାଙ୍କୁ ସୃଷ୍ଟ ବସ୍ତୁ ସହିତ ତୁଳନା କରିଛୁ, ତାହେଲେ ବର୍ତ୍ତମାନ ମଧ୍ୟ ସମୟ ଅଛି ଆମେ ଅନୁତାପ କରି ତାହାଙ୍କ ନିକଟକୁ ଫେରିଆସୁ ଓ ତାହାଙ୍କୁ ଜୀବନ୍ତ ରୂପେ ସ୍ଥାନ ଦେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।